ମୋବାଇଲ ଆଜିର ସମାଜରେ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ହୋଇସାରିଛି। ପିଲାଙ୍କଠୁ ବୃଦ୍ଧ ଯାଏଁ ସଭିଙ୍କ ପ୍ରିୟ ହୋଇଯାଇଛି। ଦୂରତାକୁ ଦୂର କରିଛି ଏହି ମୋବାଇଲ। ଏପରିକି କରୋନା ସମୟରେ ପିଲାଙ୍କ ଡିଜିଟାଲ କ୍ଲାସ୍ ମଧ୍ୟ ଏହି ମୋବାଇଲ ଦ୍ୱାରା ସମ୍ଭବ ହୋଇପାରିଛି। ତେବେ ବେଳେବେଳେ ଏହି ମୋବାଇଲ ଯେ ବିନାଶର କାରଣ ବି ସାଜିପାରେ। ବହୁ ସମୟରେ ବିଭିନ୍ନ ଗଣମାଧ୍ୟମରେ ମୋବାଇଲ ବ୍ଲାଷ୍ଟର ଖବର ଆସିଥାଏ। ତେବେ ଆଜି ଜାଣିବା କ'ଣ ପାଇଁ ମୋବାଇଲ ବ୍ଲାଷ୍ଟ ହୋଇଥାଏ ଓ ଏହାର ନିରାକରଣ କ'ଣ। ପ୍ରଥମେ କହି ରଖୁଛୁ, ମୋବାଇଲର ତାପମାତ୍ରା ବୃଦ୍ଧି ମୋବାଇଲ ଫାଟିବାର ମୁଖ୍ୟ କାରଣ। ସେହିପରି ଚାର୍ଜରେ ବସାଇ ମୋବାଇଲ ବ୍ୟବହାର କଲେ ମଧ୍ୟ ମୋବାଇଲ ତାପମାତ୍ରା ବୃଦ୍ଧି ପାଇ ବ୍ଲାଷ୍ଟ ହୋଇପାରେ। ଯଦି ମୋବାଇଲ ଓଦା ଥାଏ ଓ ତାକୁ ଚାର୍ଜ କରାଯାଏ, ତେବେ ବି ମୋବାଇଲ ସର୍ଟ ସର୍କିଟ୍ ହୋଇ ବ୍ଲାଷ୍ଟ ହୋଇପାରେ। ଏଥିରୁ ରକ୍ଷା ପାଇବା ପାଇଁ କିଛି ଛୋଟ ଛୋଟ କଥା ପ୍ରତି ଧ୍ୟାନ ରଖିବାକୁ ହେବ। ମୋବାଇଲକୁ ଉତ୍ତାପ ସ୍ଥାନରେ ରଖନ୍ତୁ ନାହିଁ। କାର୍ କିମ୍ବା ଝରକା ଯେଉଁଠି ସୂର୍ଯ୍ୟକିରଣ ସିଧା ପଡ଼ୁଥିବ, ସେଠି ମୋବାଇଲ ରଖନ୍ତୁ ନାହିଁ। ଚାର୍ଜରେ ଲାଗିଥିବା ସମୟରେ କିମ୍ବା ପାୱାର ବ୍ୟାଙ୍କରେ ଲଗେଇ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ଓରିଜିନାଲ ବ୍ୟାଟେରୀ ଓ ଚାର୍ଜର ବ୍ୟବହାର କରନ୍ତୁ। ବ୍ୟାଟେରୀ ଖରାପ ହୋଇଥିଲେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଏହି ଛୋଟ ଛୋଟ କଥା ଧ୍ୟାନରେ ରଖିଲେ ମୋବାଇଲ ବ୍ଲାଷ୍ଟରୁ ଆପଣ ନିଜେ ଓ ନିଜ ପରିବାରକୁ ରକ୍ଷା କରିପାରିବେ। ଆପଣଙ୍କୁ ଏହି ନ୍ୟୁଜ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। Bureau report, The Republic Odisha 24.